ଗୋଟିଏ ଘଞ୍ଚ ଜଙ୍ଗଲରେ ଏକ ମା ଚଢ଼େଇ ତାର ତିନି ଝିଅଙ୍କ ସହ ରହୁଥିଲା। ତିନି ଝିଅ ବଡ଼ ହେବା ପରେ ସେ ତାଙ୍କର ବାହାଘର କରିବାକୁ ଭାବିଲା। ହେଲେ କେହି ବି ତା ତିନି ଝିଅକୁ ବାହା ହେବା ପାଇଁ ରାଜି ହେଉନଥିଲେ। ଏମିତି ଦେଖି ମା ଚଢ଼େଇଟି ସବୁବେଳେ ଚିନ୍ତାରେ ରହୁଥିଲା।
ତମ ତିନି ଜଣଙ୍କୁ ଟିକେ ଲାଜ ଲାଗୁନି? ମୁଁ ଏଠି ଏକୁଟିଆ ଘରର ସବୁ କାମ କରୁଛି, ଆଉ ତମେ ତିନି ଜଣ ବସି ବସି ଖାଉଥାଅ। ତମ ସବୁ ସାଙ୍ଗଙ୍କର ବାହାଘର ସରିଲାଣି, ହେଲେ ଏଯାଏଁ ତମ ତିନି ଜଣଙ୍କ ବାହାଘର ହେଇପାରିଲାନି। ବାହାଘର ନହେଲା ନାହିଁ, ମୋତେ କାମରେ ତ ଟିକେ ସାହାଯ୍ୟ କର।
ଏମିତି ମା ଚଢ଼େଇଟି ତା ତିନି ଛୁଆଙ୍କୁ ରାଗୁଥିବା ସମୟରେ ତାଙ୍କ ପାଖ ପଡ଼ୋଶୀ ମିଠା ଧରି ତାଙ୍କ ଘରକୁ ଆସିଲା।
ଏ କ'ଣ ରାନୁ, ତୁ ତ ତିନି ଝିଅଙ୍କ ଦିନ ରାତି ଖାଲି ବସେଇ ବସେଇ ଖୁଆଉଥା। ଏତେ ଝିଅଙ୍କର ବାହାଘର ସରିଲାଣି, ତ ତିନି ଝିଅଙ୍କ ବାହାଘର ତୁ କେବେ କରିବୁ? ଆଉ ତମେ ତିନି ଝିଅ ସବୁବେଳେ ବସି ବସି ମା ହାତରନ୍ଧା ଖାଉଥାଅ। ଏତେ ବଡ଼ ହେଲଣି, କାମ ତ କିଛି କରୁନ। ନିଜକୁ ଟିକେ ସଜାଅ ହେଲେ, ଯେମିତି ତମ ତିନି ଜଣଙ୍କ ବାହାଘର ଶୀଘ୍ର ହେଇଯିବ। ତମ ମା ସବୁବେଳେ ତମମାନଙ୍କ ପାଇଁ ଚିନ୍ତାରେ ରହୁଛି। ମା ମୁଣ୍ଡରେ ବୋଝ ହେଇ ରହିଛ ତମେ ତିନି ଜଣ। ଛାଡ଼ ସେସବୁ କଥା, ମୁଁ ଗୋଟେ ଖୁସି ଖବର ପାଇଁ ମିଠା ଧରି ଆସିଥିଲି। ଆରେ ରାନୁ, ମୋର ନାତୁଣୀ ହେଇଛି, ମୋ ଝିଅର ଝିଅ ହେଇଛି, ଏଇ ମିଠା ନେ।
ତାପରେ ସେ ଚଢ଼େଇ ରାନୁକୁ ମିଠା ଦେଇ ସେଠାରୁ ଚାଲିଗଲା। ତାର କଥା ଶୁଣି ରାନୁ ଚଢ଼େଇ ଆହୁରି ଦୁଃଖୀ ହେଇଗଲା। ସେ ତା ତିନି ଝିଅକୁ କହିଲା,
କେମିତିକା ଝିଅ ଗୁଡ଼ାଙ୍କୁ ପାଇଛି ମୁଁ। ତମମାନଙ୍କ ପାଇଁ ଯିଏ ଯାହା ପାରୁଛି ମୋତେ କହିଦେଇ ଚାଲି ଯାଉଛି। କେତେ ଆଶା କରିଥିଲି ଏ ବର୍ଷ ତମ ତିନି ଜଣଙ୍କର ବାହାଘର କରିଦେବି, ସେତକ ବି ମୋ ଭାଗ୍ୟରେ ଜୁଟିଲାନି। ତମେ ତିନି ଜଣ କୌଣସି କାମକୁ ନୁହଁ।
ମାର ଏପରି କଥା ଶୁଣି ବଡ଼ ଝିଅଟି ବହୁତ ରାଗିଗଲା।
ନା, ମୁଁ ଆଉ ଖାଇବିନି। ସବୁଦିନ ମା ତୋର ସେଇ ଗୋଟିଏ କଥା। ତତେ କ'ଣ ଲାଗୁଛି ଆମେ ଜାଣିଶୁଣି ବାହା ହେବାକୁ ଚାହୁଁନୁ? ଏତେ ପୁଅ ଆସି ଆମକୁ ଦେଖିଗଲେ, କେହି ବି ଆମକୁ ପସନ୍ଦ କଲେନି। ସେଥିରେ ଆମର କ'ଣ ଭୁଲ? ବାହାଘର ବୋଧେ ଆମ ଭାଗ୍ୟରେ ନାହିଁ।
ଏମିତି ରାଗି ବଡ଼ ଝିଅଟି ସେଠାରୁ ଚାଲିଗଲା। ତାକୁ ଦେଖି ଆର ଦୁଇ ଝିଅ ବି ଖାଇବା ନ ଖାଇ ସେଠାରୁ ଚାଲିଗଲେ। ଏସବୁ ଦେଖି ମା ଚଢ଼େଇ ବି ରାଗିଗଲା।
ଯାଅ ଯାଅ, ଭାରି ରାଗ ଏଇ ଝିଅ ଗୁଡ଼ାଙ୍କର। ମୁଁ ଏଠି ଏତେ ଚିନ୍ତାରେ ଅଛି, ଆଉ ଏମାନଙ୍କର କିଛି ଫରକ ପଡ଼ୁନି। ମରିବା ପୂର୍ବରୁ ଭାବିଥିଲି ଏ ତିନି ଜଣଙ୍କର ବାହାଘର ସାରିଦେବି। ଏବେ ଲାଗୁଛି ଏମାନଙ୍କ ବାହାଘର ମୁଁ ଆଉ କେବେ କରିପାରିବିନି।
ଏମିତି ମା ଚଢ଼େଇଟି ସବୁବେଳେ ତା ଝିଅମାନଙ୍କ ବାହାଘର ପାଇଁ ଚିନ୍ତାରେ ରହୁଥିଲା। ଅନ୍ୟ ଚଢ଼େଇମାନେ ବି ରାନୁ ଚଢ଼େଇର ତିନି ଝିଅଙ୍କ ବାହାଘର ନ ହେବା ଦେଖି ତାଙ୍କ ଉପରେ ବହୁତ ହସୁଥିଲେ ଆଉ ଏପଟ ସେପଟ କଥା କହୁଥିଲେ। ଏ ସବୁ କଥା ରାନୁ ବି ଶୁଣିବାକୁ ପାଉଥିଲା। ସେ ଏହି ବିଷୟରେ ଭାବି ଭାବି ଅସୁସ୍ଥ ହେଇଗଲା ଆଉ ଆରପାରିକୁ ଚାଲିଗଲା। ମା ମରିଯିବା ପରେ ତା ତିନି ଝିଅ ଅନାଥ ହେଇଗଲେ ଆଉ କାନ୍ଦିବାକୁ ଲାଗିଲେ।
ଆମ ବାହାଘର ଦେଖିବା ପାଇଁ ମା କେତେ ଆଶା କରିଥିଲା, ହେଲେ ଏସବୁ କ'ଣ ହେଇଗଲା? ଦିଦି, ମୋର ମା କଥା ଭାରି ମନେ ପଡୁଛି। ମା ବିନା ଆମେ ତିନି ଜଣ ଏବେ କ'ଣ କରିବା?
ସେ ତିନି ଭଉଣୀ ଏପରି କଥା ହେବା ସମୟରେ ଗୋଟେ ବୁଢ଼ୀ ଚଢ଼େଇ ତାଙ୍କ ପାଖକୁ ଆସିଲା। ଆରେ, ତମେ ତିନି ଜଣ ରାନୁ ଚଢ଼େଇର ଝିଅ ନା? କେତେ ଦିନ ପରେ ଯାଇ ତମ ତିନି ଜଣଙ୍କୁ ଦେଖିଲି। ତମ ମା କଥା ଜାଣି ଭାରି ଦୁଃଖ ଲାଗିଲା। ଏବେ ତମେ ମାନେ ଭଲ ନା?
ହଁ, ଆମେ ଏବେ ଭଲ। ହେଲେ ଆପଣ କିଏ? ଆମେ ଆଗରୁ ତ ଆପଣଙ୍କୁ ଦେଖିନୁ।
ମୁଁ ତମ ମାର ସାଙ୍ଗ। ତମେମାନେ ଯେତେବେଳେ ଛୋଟ ଥିଲ, ମୁଁ ଥରେ ତମ ଘରକୁ ଆସିଥିଲି। ଗତ ମାସ ତମ ମା ସହ ମୋର ପାଖ ଜଙ୍ଗଲରେ ଦେଖା ହେଇଥିଲା। ସେ ତମମାନଙ୍କ ବାହାଘର ପାଇଁ ବହୁତ ଚିନ୍ତାରେ ଥିଲା। ମୁଁ ତମ ସମସ୍ୟା ଜଣେ ସାଧୁଙ୍କୁ କହିଲା ପରେ ସେ ମୋତେ ତିନି ରଙ୍ଗର ତିନୋଟି କଦଳୀ ଦେଲେ। ଏ କଦଳୀ ଖାଇଲେ ତମ ବାହାଘରରେ କିଛି ଅସୁବିଧା ରହିବନି। ଖୁବ୍ ଶୀଘ୍ର ତମମାନଙ୍କର ବାହାଘର ହେଇଯିବ। ହେଲେ ମୋର ଆସିବାରେ ଡେରି ହେଇଗଲା। ତମ ମା ଏ ଖୁସି ଖବର ଶୁଣିବା ପୂର୍ବରୁ ହିଁ ଏ ଦୁନିଆରୁ ଚାଲିଗଲା। ଯାହା ହେବାର ତ ହେଇଗଲା। ତମମାନଙ୍କ ମାର ଇଚ୍ଛା ଥିଲା ସେ ତମମାନଙ୍କ ବାହାଘର କରିବ, ତା ତ ସେ କରିପାରିଲାନି। ଏବେ କିନ୍ତୁ ତମେ ତିନି ଜଣ ତମ ମାର ଶେଷ ଇଚ୍ଛା ପୂରା କର। ଏଇ ନିଅ। ଏମିତି କହି ସେ ଚଢ଼େଇ ତିନି ଝିଅଙ୍କୁ ତିନି ରଙ୍ଗର କଦଳୀ ଦେଲା। ପୂର୍ଣ୍ଣିମା ରାତିରେ ତମେ ତିନି ଜଣ ନିଜ ନିଜ ରଙ୍ଗର କଦଳୀ ଖାଇବ। ତାପରେ ଦେଖିବ ତମମାନଙ୍କ ବାହାଘର ଖୁବ୍ ଶୀଘ୍ର ହେଇଯିବ। ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ତିନି ଭଉଣୀ ନିଜ ନିଜ କଦଳୀ ଧରି ଖୁସି ମନରେ ଘର ଭିତରକୁ ଆସିଲେ। ତାପରେ ସେମାନେ ପୂର୍ଣ୍ଣିମା ରାତିକୁ ଅପେକ୍ଷା କଲେ। ସବା ସାନ ଭଉଣୀ ବହୁତ ଲୋଭୀ ଥିଲା। ଦିନେ ସେ ମନରେ ଚିନ୍ତା କଲା,
ମୁଁ ମୋ ଦୁଇ ଭଉଣୀଙ୍କ ପରି ଦେଖିବାକୁ ଏତେ ସୁନ୍ଦର ନୁହଁ। ମୁଁ ଯଦି ତାଙ୍କ କଦଳୀ ବି ଖାଇଦେବି, ତାହେଲେ ତ ସେମାନଙ୍କଠୁ ଆଗ ମୋ ବାହାଘର ହେଇଯିବ, ବହୁତ ମଜା ହେବ।
ଏମିତି ଚିନ୍ତା କରି ସେଦିନ ରାତିରେ ଦୁଇ ଭଉଣୀ ଶୋଇଯିବା ପରେ ତାଙ୍କ ସାନ ଭଉଣୀ ସେମାନଙ୍କ କଦଳୀ ଚୋରି କରି ଲୁଚେଇ ଦେଲା। ପରଦିନ ସକାଳେ ବଡ଼ ଚଢ଼େଇଟି ନିଜ କଦଳୀକୁ ନ ଦେଖି ଚିନ୍ତାରେ ପଡ଼ିଗଲା।
ଆରେ, ମୋ କଦଳୀ କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି। 2 ଦିନ ପରେ ପୂର୍ଣ୍ଣିମା, ଏବେ ମୁଁ କଣ କରିବି? ଦିଦି, ଏଠି ତ ମୋ କଦଳୀ ବି ନାହିଁ, କୁଆଡ଼େ ଗଲା? କଣ ଆମର ସବୁ କଦଳୀ ଚୋରି ହେଇଗଲା କି? ଆରେ, ଏଠି ତ ମୋ କଦଳୀ ବି ନାହିଁ। ମତେ ଲାଗୁଛି ଏଇ ଘରେ ହିଁ କୋଉଠି ଆମ କଦଳୀ ପଡ଼ିଥିବ। ଚାଲ ସମସ୍ତେ ମିଶି ଖୋଜିବା।
ଏମିତି କହି ସେମାନେ ଘର ସାରା ନିଜ ନିଜ କଦଳୀ ଖୋଜିଲେ। ସାନ ଚଢ଼େଇଟି କିଛି ନ ଜାଣିଲା ପରି ତାଙ୍କ ସହ ମିଶି କଦଳୀ ଖୋଜିବାର ଅଭିନୟ କଲା। 2 ଦିନ ବିତିଗଲା। ପୂର୍ଣ୍ଣିମା ରାତି ଆସିବା ପରେ ସାନ ଚଢ଼େଇଟି ତିନି ରଙ୍ଗର ତିନୋଟି କଦଳୀ ଧରି ହସି ହସି କହିଲା,
ଏବେ ମୁଁ ଏ କଦଳୀ ଖାଇ ଖୁବ୍ ସୁନ୍ଦରୀ ହେଇଯିବି, ଆଉ ମୋ ଦୁଇ ଭଉଣୀଙ୍କଠୁ ଆଗରେ ମୋ ବାହାଘର ହେଇଯିବ, ବହୁତ ମଜା ହେବ।
ଏମିତି କହି ସେ ଚଢ଼େଇ ତିନୋଟି ଯାକ କଦଳୀ ଏକା ସାଙ୍ଗରେ ଖାଇଦେଲା। କଦଳୀ ଖାଇବା ପରେ ପରେ ହିଁ ସେ ଚଢ଼େଇ ଗୋଟେ ରାକ୍ଷସୀ ଚଢ଼େଇରେ ପାଲଟିଗଲା।
ଏ କଣ, ମୋ ରୂପ ହଠାତ୍ ଏମିତି କାହିଁକି ହେଇଗଲା? ଦିଦି, କୁଆଡ଼େ ଗଲ? ଜଲ୍ଦି ବାହାରକୁ ଆସ, ଦେଖ ମୋର କଣ ଅବସ୍ଥା ହେଇଗଲା, ମୁଁ ଗୋଟେ ରାକ୍ଷସୀ ପାଲଟି ଗଲି।
ତାର ପାଟି ଶୁଣି ତା ଦୁଇ ଭଉଣୀ ବାହାରି ଆସିଲେ ଆଉ ତାଙ୍କ ସାନ ଭଉଣୀର ଏ ଅବସ୍ଥା ଦେଖି ଖୁବ୍ ଡରିଗଲେ। ସେହି ସମୟରେ ସେ ବୁଢ଼ୀ ଚଢ଼େଇ ବି ସେଠି ପହଞ୍ଚିଗଲା।
ଭଲ ହେଲା ବୁଢ଼ୀମା ତୁମେ ଆସିଗଲ। ଜାଣିଛ, ଆମର ସବୁ କଦଳୀ ଚୋରି ହେଇଯାଇଛି। ଆଉ ଏଇ ଦେଖ, ଆଜି ହଠାତ୍ ଆମ ଭଉଣୀ ଗୋଟେ ରାକ୍ଷସୀ ପାଲଟି ଯାଇଛି।
ହଁ, ମୁଁ ସବୁ ଜାଣିଛି, ସେଥିପାଇଁ ତ ଏଠାକୁ ଆସିଲି। ତମ ଦୁଇ ଜଣଙ୍କ କଦଳୀ ଚୋରି ହେଇନି, ଏଇ ତମ ସାନ ଭଉଣୀ ସେସବୁ ଚୋରି କରି ଖାଇଛି, ଯୋଉଥିପାଇଁ ତାର ଆଜି ଏ ଅବସ୍ଥା। ମୋ ପ୍ରତ୍ୟେକ କଦଳୀରେ ଅଲଗା ଅଲଗା ଶକ୍ତି ଥିଲା। ସେ ଏକାଥରକେ ତିନୋଟି ଯାକ କଦଳୀ ଖାଇବା ଯୋଗୁଁ ରାକ୍ଷସୀ ପାଲଟିଗଲା। ଯିଏ ବି ତିନୋଟି ଯାକ କଦଳୀ ଏକା ସାଙ୍ଗରେ ଖାଏ, ସେ ରାକ୍ଷସୀ ରାଣୀର ଦାସୀ ପାଲଟିଯାଏ। ସେଥିପାଇଁ ମୁଁ ଏବେ ତମ ଭଉଣୀକୁ ରାକ୍ଷସୀ ରାଣୀ ପାଖକୁ ନେଇଯିବି।
ନା ନା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ମୁଁ ଲୋଭରେ ପଡ଼ି ଅନର୍ଥ କରିଦେଲି। ଭାବିଥିଲି ଏକା ସାଙ୍ଗରେ ସବୁ କଦଳୀ ଖାଇଲେ ମୋ ବାହାଘର ଶୀଘ୍ର ହେଇଯିବ। ମତେ କୁଆଡ଼େ ବି ନିଅନି, ମତେ ଛାଡ଼ିଦିଅ।
ନା, ତୋର କ୍ଷମା ନାହିଁ। ତୁ ଯଦି ରାକ୍ଷସୀ ରାଣୀ ପାଖକୁ ନ ଯିବୁ, ସେ ମତେ ମାରିଦେବ। ମୁଁ ତୋ ଭଳି ଲୋଭୀଙ୍କୁ ହିଁ ଖୋଜୁଥାଏ। ଯିଏ ବି ଲୋଭରେ ପଡ଼ି ଭୁଲ କରେ, ମୁଁ ତାକୁ ରାକ୍ଷସୀ ରାଣୀ ପାଖକୁ ନେଇଯାଏ। ଏମିତି କହି ସେ ବୁଢ଼ୀ ଚଢ଼େଇ ସାନ ଭଉଣୀକୁ ଧରି ସେଠାରୁ ଚାଲିଗଲା। ଯିବା ସମୟରେ ସେ ପୁଣି ଥରେ ଆର ଦୁଇ ଭଉଣୀଙ୍କୁ ଦୁଇଟି କଦଳୀ ଦେଲା। ଏମିତି ସେ ଲୋଭୀ ଚଢ଼େଇ ତା ଭୁଲର ଶାସ୍ତି ପାଇଲା। ସେପଟେ ସେ ଦୁଇ ଚଢ଼େଇ ନିଜ ନିଜ କଦଳୀ ଖାଇଲେ। କିଛି ଦିନ ଭିତରେ ହିଁ ତାଙ୍କର ଧୁମଧାମରେ ବାହାଘର ହେଇଗଲା। ଶୀତଦିନ ହେବାରୁ ଜଙ୍ଗଲରେ ଚାରିଆଡ଼େ ବରଫ ପଡ଼ୁଥିଲା। ଚଢ଼େଇମାନେ ଶୀତରୁ ରକ୍ଷା ପାଇବା ପାଇଁ କାଠରେ ମଜବୁତ ଘର ତିଆରି କରିସାରିଥିଲେ ଆଉ ନିଜ ପରିବାର ସହ ନିଶ୍ଚିନ୍ତରେ ସେ ଘରେ ରହୁଥିଲେ। କେବଳ କାଉ ଆଉ ତାର ସ୍ତ୍ରୀ ନିଜ ପାଇଁ ମଜବୁତ ଘର ତିଆରି କରିନଥିଲେ।
ଓହ, କି ଶୀତ! ତମେ ଏତେ କାମଚୋର ବୋଲି ମୁଁ ଜାଣିନଥିଲି। ଘର ତିଆରି ବି କହି କହି ଏଯାଏଁ ଘର ତିଆରି କଲନି। ଶୀତ ଦିନ ତ ଆସିଗଲା, ଆଉ କେବେ ଘର ତିଆରି କରିବ? ଜଙ୍ଗଲର ସବୁ ଚଢ଼େଇ ନିଜ ପାଇଁ ଘର ତିଆରି କରିସାରିଲେଣି।
ଥଣ୍ଡା ତ ମୋତେ ବି ବହୁତ ଲାଗୁଛି। ଏବେ ଆମେ ଆଉ କ'ଣ କରିପାରିବା? ପ୍ରତିଦିନ ଆମେ ପାଳି କରି ସବୁ ଚଢ଼େଇଙ୍କ ଘରେ ରହିସାରିଛେ। ଆଜି ଆମକୁ ଆଉ କେହି ବି ତାଙ୍କ ଘରେ ରହିବାକୁ ଦେବେନି।
ଏ ଥଣ୍ଡାରେ ମୋତେ ବହୁତ ଭୋକ ଲାଗିଲାଣି, ଯାଅ କିଛି ଖାଇବା ନେଇ ଆସ।
ଆରେ, ଏତେ ଥଣ୍ଡାରେ ମୁଁ ଖାଇବା କୋଉଠୁ ପାଇବି? ମୁଁ ତ ଉଡ଼ି ବି ପାରିବିନି।
ଜଙ୍ଗଲର ସବୁ ଚଢ଼େଇ ନିଜ ଘରେ ବହୁତ ଖାଇବା ଜମା କରି ରଖିଛନ୍ତି। ମୁଁ କ'ଣ କହୁଥିଲି କି, ଆଜି ରାତିରେ ଆମେ ଚଢ଼େଇମାନେ ଜମା କରିଥିବା ସବୁ ଖାଇବା ଚୋରି କରି ନେଇ ଆସିବା।
ଖାଇବା ଚୋରି କରି ଆମେ କୋଉଠିକି ଯିବା? ଆମର ଏଇ ଘରକୁ ହିଁ ଫେରିବା। ସକାଳେ ସବୁ ଚଢ଼େଇ ଏକଥା ଜାଣିଯିବେ ଆଉ ଆମକୁ ଧରି ପକେଇବେ।
ଆରେ ନା ନା, ଆମେ ଆଉ ଏ ଘରେ ରହିବାନି। ଜଙ୍ଗଲ ପାଖରେ ଯୋଉ ଗୁମ୍ଫା ଅଛି, ଖାଇବା ସବୁ ଚୋରି କରି ଆମେ ସେଇ ଗୁମ୍ଫାରେ ରହିବା। ଗୁମ୍ଫା ଭିତରେ ବେଶୀ ଥଣ୍ଡା ବି ଲାଗିବନି।
ହଁ, ତୁ ଠିକ୍ କହିଛୁ। ଖାଇବା ସବୁ ଚୋରି କରି ଆମେ ସେଇ ଗୁମ୍ଫାରେ ରହିବା। ଚଢ଼େଇମାନେ ଏସବୁ ଜାଣିପାରିବେନି ଆଉ ଆମେ ଆରାମରେ ଶୀତଦିନ କାଟିପାରିବା।
ମା, ମା, ବାହାରେ କେତେ ସୁନ୍ଦର ବରଫ ପଡୁଛି। ମତେ ବାହାରେ ଖେଳିବା ପାଇଁ ବହୁତ ଇଚ୍ଛା ହେଉଛି। ମତେ ଟିକେ ବାହାରକୁ ଛାଡ଼ ନା। ଆରେ ନା ନା ଧନ, ବାହାରେ ବହୁତ ଥଣ୍ଡା, ତୋ ଦେହ ଖରାପ ହେଇଯିବ। ତୁ ଘର ଭିତରେ ଖେଳେ।
ଶୀତ ଦିନ ହେବାରୁ ମା ଚଢ଼େଇ ତା ଘରେ ବହୁତ ଖାଇବା ଜମା କରି ରଖିଥିଲା। କିଛି ସମୟ ପରେ ରାତି ହେଇଗଲା। ସବୁ ଚଢ଼େଇ ଶୋଇପଡ଼ିଲେ।
ଭଲ ହେଲା ତୁ ନିଆଁ ଜଳେଇଲୁ, ଟିକେ ଥଣ୍ଡାରୁ ରକ୍ଷା ମିଳିଲା।
ଥଣ୍ଡାକୁ ଛାଡ଼, ଦେଖ ରାତି ହେଇଗଲାଣି, ସବୁ ଚଢ଼େଇ ଶୋଇଯାଇଥିବେ। ଚୋରି କରିବା ପାଇଁ ଏଇଟା ଠିକ୍ ସମୟ। ଚାଲ ଶୀଘ୍ର ତାଙ୍କର ସବୁ ଖାଇବା ଚୋରି କରି ନେଇ ଆସିବା।
ଏମିତି କାଉମାନେ ଯୋଜନା କରି ସେଇ ରାତିରେ ସବୁ ଚଢ଼େଇଙ୍କ ଘରୁ ଖାଇବା ଚୋରି କରି ନେଇ ଆସିଲେ।
ଖାଇବା ସବୁ ତ ନେଇ ଆସିଲେ, ଚାଲ ଏବେ ସେ ଗୁମ୍ଫାକୁ ପଳେଇବା। ଚଢ଼େଇମାନେ ଯେତେ ଖୋଜିଲେ ବି ଆମକୁ ଆଉ ପାଇବେନି।
ହଁ ହଁ, ଚାଲ ଚାଲ। ଗୋଟେ ବସ୍ତା ଖାଇବା ମୁଁ ଧରୁଛି, ଆଉ ଗୋଟେ ବସ୍ତା ତମେ ଧର।
ତାପରେ ସେମାନେ ସବୁ ଖାଇବା ଧରି ଜଙ୍ଗଲ ପାଖରେ ଥିବା ଗୁମ୍ଫାକୁ ଚାଲିଗଲେ। ଗୁମ୍ଫା ଭିତରଟି ବହୁତ ଅନ୍ଧାର ଥିଲା।
ଆରେ, ଏ ଗୁମ୍ଫା ଭିତରଟା କେତେ ଅନ୍ଧାର, କିଛି ବି ଦେଖାଯାଉନି।
ମୋ ପାଖରେ କିଛି କାଠ ଅଛି, ରୁହ ମୁଁ ଏବେ ନିଆଁ ଜଳାଉଛି।
ତାପରେ ସେମାନେ ନିଆଁ ଜଳେଇଲେ ଆଉ ରାତିରେ ସେଇଠି ଶୋଇପଡ଼ିଲେ। ସକାଳ ହେଲା ପରେ ଚଢ଼େଇମାନେ ଉଠି ଜାଣିଲେ ଯେ ସେମାନେ ଜମା କରିଥିବା ସବୁ ଖାଇବା ଚୋରି ହେଇଯାଇଛି।
ଶୀତରେ ଖାଇବା ମିଳିବ ନାହିଁ ଭାବି ମୁଁ ଘରେ ବହୁତ ଗୁଡ଼ିଏ ଖାଇବା ଜମା କରି ରଖିଥିଲି। ମୋର ସବୁ ଖାଇବା କୁଆଡ଼େ ଗଲା? କିଏ ନେଇଗଲା ମୋ ସବୁ ଖାଇବା? ଆରେ ଧନ, ମୁଁ କାଲି ଏଇ ଜାଗାରେ ଆମର ସବୁ ଖାଇବା ରଖିଥିଲି ନା? ଘରେ ତ ଆଉ ଖାଇବା ନାହିଁ, କୁଆଡ଼େ ଗଲା? ଏମିତି ଲାଗୁଛି ରାତିରେ କିଏ ଆମର ସବୁ ଖାଇବା ଚୋରି କରି ନେଇଯାଇଛି।
ଖାଇବା ଚୋରି ହେବା ପରେ ଚଢ଼େଇମାନେ ବହୁତ ଚିନ୍ତାରେ ଥିଲେ। ସେପଟେ କାଉମାନଙ୍କର ନିଦ ଭାଙ୍ଗିଲା ପରେ ସେମାନେ ଦେଖିଲେ ଗୋଟେ ବଡ଼ ଚିଲ ତାଙ୍କ ପାଖରେ ବସି ତାଙ୍କୁ ଦେଖୁଛି।
ଚିଲ ଆଜ୍ଞା, ଆପଣ ଏଠାକୁ କାହିଁକି ଆସିଛନ୍ତି? ଏ ଗୁମ୍ଫାରେ ମୁଁ ଆଉ ମୋ ସ୍ତ୍ରୀ ରହୁଛୁ। ଆପଣ ଏଠାରୁ ଶୀଘ୍ର ଚାଲିଯାଆନ୍ତୁ। ମୂର୍ଖ କାଉଦଳ, ଏ ଗୁମ୍ଫା ମୋର। ମୁଁ ବହୁତ ଦିନରୁ ଏ ଗୁମ୍ଫାରେ ରହୁଛି। ମୋ ଗୁମ୍ଫାରୁ ମୋତେ ବାହାର କରୁଛ? ବହୁତ ଦିନରୁ ମୁଁ ଚଢ଼େଇ ମାଂସ ଖାଇନି। ଶୀତ ଯୋଗୁଁ ଚଢ଼େଇମାନେ ଘରୁ ବାହାରୁ ନାହାନ୍ତି। ଭଲ ହେଲା ତମେ ଦୁଇ ଜଣ ଏଠାକୁ ଆସିଲ। ଏବେ ମୁଁ ତମମାନଙ୍କୁ ମାରି ତମର ମାଂସ ଖାଇବି।
ନା ନା, ଆମକୁ ମାରନି। ଯଦି ଆମକୁ ଛାଡ଼ିଦେବ, ଆମେ ତମକୁ ବହୁତ ଚଢ଼େଇ ମାଂସ ଖାଇବାକୁ ଦେବୁ।
ହେଲେ କେମିତି? ମୁଁ ତତେ ଛାଡ଼ିଦେଲେ ତୁ ଚଢ଼େଇ ମାଂସ କୋଉଠୁ ଆଣିବୁ?
ମୁଁ ସବୁ ଚଢ଼େଇଙ୍କ ଘରକୁ ଯାଇ କହିବି ଏ ଗୁମ୍ଫାରେ ବହୁତ ଖାଇବା ଅଛି। ଖାଇବା ଲୋଭରେ ସବୁ ଚଢ଼େଇ ଗୁମ୍ଫା ଭିତରକୁ ଆସିଯିବେ। ତାପରେ ତୁମେ ସବୁ ଚଢ଼େଇଙ୍କୁ ମାରି ଖାଇପାରିବ ଆଉ ଆମକୁ ଛାଡ଼ିଦେବ।
ଏମିତି ଶୁଣି ଚିଲ ମନରେ ଲୋଭ ଆସିଲା। ସେ କାଉଙ୍କ କଥାରେ ରାଜି ହେଇଗଲା।
ଠିକ୍ ଅଛି କାଉ, ତୁ ଯା, ଚଢ଼େଇଙ୍କୁ ଧରି ଏ ଗୁମ୍ଫାକୁ ଆଣିବୁ। ତୁ ନ ଆସିବା ଯାଏଁ ତୋ ସ୍ତ୍ରୀ ଏଇଠି ରହିବ। ଠିକ୍ ଅଛି, ମୁଁ ଯାଉଛି। ହେଲେ ମୋ ସ୍ତ୍ରୀର କିଛି କ୍ଷତି କରିବେନି। ହଁ ହଁ, ସେ ଏଇଠି ସୁରକ୍ଷିତ ଥିବ। ତୁ ବେଶୀ କଥା ନ କହି ଶୀଘ୍ର ଯା।
ତାପରେ କାଉ ଜଙ୍ଗଲ ଭିତରକୁ ଗଲା ଆଉ ଚଢ଼େଇମାନଙ୍କୁ ମିଛ କଥା କହି ତା ସାଙ୍ଗରେ ଆଣିଲା।
ଆରେ ଚଢ଼େଇ, ଜଙ୍ଗଲ ପାଖରେ ଯୋଉ ଗୁମ୍ଫା ଅଛି ସେଠି ବହୁତ ଖାଇବା ଅଛି। ଆମେ ସବୁ ଚଢ଼େଇ ଖାଇବା ଆଣିବାକୁ ଯାଉଛୁ, ତୁ ବି ଆମ ସାଙ୍ଗରେ ଚାଲ।
ଆରେ ଧନ, ମୁଁ ଖାଇବା ଆଣିବାକୁ ଯାଉଛି, ତୁ ଘର ଭିତରେ ଥିବୁ, ଏକୁଟିଆ ବାହାରକୁ ଯିବୁନି।
ଏମିତି କାଉ ସବୁ ଚଢ଼େଇଙ୍କୁ ଧରି ଜଙ୍ଗଲ ପାଖରେ ଥିବା ଗୁମ୍ଫାକୁ ଗଲା। ଚିଲ ସେମାନଙ୍କୁ ଅପେକ୍ଷା କରିଥିଲା। ଏତେ ଗୁଡ଼ିଏ ଚଢ଼େଇଙ୍କୁ ଦେଖି ଚିଲ ବହୁତ ଖୁସି ହେଇଗଲା।
ଏଇ ଦେଖନ୍ତୁ ଚିଲ ଆଜ୍ଞା, ମୁଁ ଚଢ଼େଇଙ୍କୁ ନେଇ ଆସିଲି। ଏବେ ମୋତେ ଆଉ ମୋ ସ୍ତ୍ରୀକୁ ଛାଡ଼ି ଦିଅନ୍ତୁ। ଆରେ ବାଃ କାଉ, ତୁ ତ ବହୁତ ଚଢ଼େଇଙ୍କୁ ଧରି ଆଣିଛୁ। ଏବେ ମୁଁ ଏ ସବୁ ଚଢ଼େଇଙ୍କୁ ମାରି ଖାଇବି ଆଉ ବହୁତ ମଜା କରିବି।
ତା ମାନେ କାଉ, ତୁ ଆମକୁ ମିଛ କଥା କହି ଏଠାକୁ ଆଣିଛୁ?
ମୋତେ ତମେମାନେ କ୍ଷମା କରିଦିଅ। ଏ ଚିଲ ମୋ ସ୍ତ୍ରୀକୁ ବନ୍ଦୀ କରି ରଖିଥିଲା। ମୁଁ ଯଦି ତମମାନଙ୍କୁ ଆଣିନଥାନ୍ତି, ସେ ମୋତେ ଆଉ ମୋ ସ୍ତ୍ରୀକୁ ଖାଇ ଦେଇଥାନ୍ତା।
ସବୁ ଚଢ଼େଇ ଚିଲକୁ ଦେଖି ଖୁବ୍ ଡରିଗଲେ। ସେ ଚଢ଼େଇମାନଙ୍କ ଭିତରୁ ଗୋଟେ ଚଢ଼େଇ ଥିଲା ବହୁତ ଚାଲାକ। ସେ ଚିଲକୁ ନ ଡରି ତାକୁ କହିଲା,
ଚିଲ ଆଜ୍ଞା, ମୁଁ ଯଦି ଜାଣିଥାନ୍ତି ଆପଣ ଆମକୁ ଖାଇବେ, ମୁଁ ମୋ ଛୁଆଙ୍କୁ ବି ସାଙ୍ଗରେ ଆଣିଥାନ୍ତି। ମୋର 5ଟି ଛୁଆ, ସେମାନେ ଆସିଥିଲେ ଆପଣ ତାଙ୍କୁ ବି ଖାଇପାରିଥାନ୍ତେ।
ହଁ ହଁ, ମୁଁ ତ ଛୁଆଙ୍କୁ ବି ଖାଇବି। ତୁ ଯା, ଶୀଘ୍ର ତୋ ଛୁଆଙ୍କୁ ଧରି ଏଠାକୁ ଆସିବୁ।
ମୋ ଛୁଆମାନେ ଉଡ଼ି ଶିଖିନାହାନ୍ତି। ମୁଁ ଏକା ଏତେ ଛୁଆଙ୍କୁ ଧରି କେମିତି ଆସିବି? ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ, ଏକାଥରେ ସବୁ ଛୁଆଙ୍କୁ ଧରି ଗୁମ୍ଫାକୁ ନେଇ ଆସିବେ।
ଚଢ଼େଇ ଛୁଆ ଖାଇବା ଲୋଭରେ ଚିଲ ବି ଏକଥାରେ ରାଜି ହେଇଗଲା। ଆଉ ସେ ଚଢ଼େଇ ସହ ତା ଘରକୁ ଯିବା ପାଇଁ ବାହାରିଲା। ସେ ଗୁମ୍ଫାର ବାହାର ପଟୁ ଗୋଟେ ବଡ଼ ପଥର ଦେଇ ଗୁମ୍ଫାର ରାସ୍ତା ବନ୍ଦ କରିଦେଲା। ଆଉ ତାପରେ ସେ ଚଢ଼େଇ ସହ ତା ଘରକୁ ଗଲା।
ଆରେ ଚଢ଼େଇ, ଯା, ଘର ଭିତରୁ ତ ପାଞ୍ଚ ଛୁଆଙ୍କୁ ଧରି ବାହାରକୁ ଆସିବୁ।
ଏମିତି କେମିତି ମୋ ଉପରେ ବିଶ୍ୱାସ କରୁଛନ୍ତି? ମୁଁ ଯଦି ଭିତର ପଟୁ କବାଟ ବନ୍ଦ କରିଦେଲି, ତାହେଲେ ତ ଆପଣ ମୋତେ ଆଉ ଖାଇପାରିବେନି। ମୋ ଘର ତ ବହୁତ ଶକ୍ତ, ଯେତେ ଚେଷ୍ଟା କଲେ ବି ମୋ ଘର ଏତେ ସହଜରେ ଭାଙ୍ଗିବନି। ଆପଣ ମୋ ଘର ଭିତରକୁ ଯାଇ ମୋ ଛୁଆଙ୍କୁ ନେଇ ଆସନ୍ତୁ।
ଚଢ଼େଇର ଚାଲାକି ଚିଲ ବୁଝିପାରିଲାନି। ସେ ଯେମିତି ଘର ଭିତରକୁ ଗଲା, ଚଢ଼େଇ ବାହାର ପଟୁ କବାଟକୁ ବନ୍ଦ କରିଦେଲା।
ଚଢ଼େଇ, ଏଠି ତ ତୋର ଗୋଟେ ବି ଛୁଆ ନାହିଁ। ତୁ ମତେ ମିଛ କହିବାକୁ ସାହସ କେମିତି କଲୁ? ରହ, ମୁଁ ତତେ ଏବେ ଛାଡ଼ିବିନି।
ଏ ଘରୁ ବାହାରିଲେ ସିନା ତୁ ମୋର କିଛି କ୍ଷତି କରିପାରିବୁ। ଏବେ ତୁ ଆଉ ଏ ଘରୁ କେବେ ବି ବାହାରି ପାରିବୁନି। ଏ ଘର ବହୁତ ମଜବୁତ, ତୁ ଭାଙ୍ଗି ବି ପାରିବୁନି। ଏବେ ତୁ ଏଇଠି ବନ୍ଦୀ ହେଇ ରହିଥା।
ଏମିତି ସେ ଚଢ଼େଇ ଚିଲକୁ ବୋକା ବନେଇ ତା ଘରେ ସବୁଦିନ ପାଇଁ ବନ୍ଦୀ କରି ରଖିଦେଲା। ତାପରେ ସେ ଶୀଘ୍ର ଗୁମ୍ଫା ପାଖକୁ ଯାଇ ତାର ପଥର ହଟେଇଲା। ଭିତରକୁ ଯାଇ ସେ ସମସ୍ତଙ୍କୁ ଚିଲର ସବୁ ଘଟଣା କହିଲା।
ଆରେ ବା ଚଢ଼େଇ, ତୋ ବୁଦ୍ଧି ଯୋଗୁଁ ଆଜି ଆମ ସମସ୍ତଙ୍କର ଜୀବନ ବଞ୍ଚିଗଲା। ମୁଁ କେବଳ ତମମାନଙ୍କ ପାଇଁ ଏଠାକୁ ଆସିଲି। ଏ କାଉ ଆମ ସହ ଯାହା ବି କରିଛି, ତା ପାଇଁ ମୁଁ ତାକୁ କେବେ ବି କ୍ଷମା କରିବିନି।
ସବୁ ଚଢ଼େଇ ବି କାଉମାନଙ୍କ ଉପରେ ବହୁତ ରାଗି ଯାଇଥିଲେ। ସେମାନେ ସେଠି ଥିବା ଖାଇବା ଧରି ଗୁମ୍ଫା ବାହାରକୁ ଆସିଲେ ଆଉ ସେଇ ବଡ଼ ପଥରକୁ ଗୁମ୍ଫା ବାହାରେ ରଖି ତାର ରାସ୍ତା ବନ୍ଦ କରିଦେଲେ। ତାପରେ ସେମାନେ ନିଜ ନିଜ ଖାଇବା ଧରି ଘରକୁ ଫେରିଲେ।
ଆରେ ଚଢ଼େଇ, ତୋ ଘରେ ତ ସେ ଚିଲ ବନ୍ଦୀ ହେଇ ଅଛି। ଆଜିଠୁ ତୁ ମୋ ଘରେ ରହ।
ସେ ଚଢ଼େଇ ବି ମା ଚଢ଼େଇ କଥାରେ ରାଜି ହେଇଗଲା। ଚିଲ ପାଖରୁ ମୁକ୍ତ ହେଇ ସବୁ ଚଢ଼େଇ ବହୁତ ଖୁସି ଥିଲେ ଆଉ ଶାନ୍ତିରେ ନିଜ ଜଙ୍ଗଲରେ ରହିଲେ।